ପରୀକ୍ଷା ସରିଲା ଉତାରେ ଅନେକ ଦିନ ବାଦ ସାଙ୍ଗମାନର ସାଙ୍ଗେ ଚିପିଲିମା ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିକିରି ବହୁତ ଖୁସି ଲାଗଲା। ତ ପରିବେଶ ସବକରି ମନକେ ପୁରା ମୋହି ନେଇଛେ। ତ ପହଲା ଆମର ଫିରଲା ବେଲେ ଏଇଟା ଅଟୋର ଦୃଶ୍ୟ। ସୁଧୀର ଭାଇକେ ପଚରାମା ତାକର କେନ୍ତା ରହିଲା ଦିନଟା ଆଜି। ସୁଧୀର ଭାଇ, କହ।
ଦିନଟା ବହୁତ ବଢ଼ିଆ ହେଇଛି, ପରିବେଶ ବହୁତ ବଢ଼ିଆ ଥିଲା। ଦର୍ଶନ ଯେନ୍ କଲେ ହେଟା ବହୁତ ବଢ଼ିଆ ଲାଗଲା। ଫଟୋ ବି ହେଲେ ଯେନ୍ ବହୁତ ବଢ଼ିଆ ଦିଶୁଛେ ଫଟୋ ମାନେ।
ଆଉ ଏଇଟା ବୋଧେ ତମେ ପହଲା ଆସିଥିଲ?
ହଁ, ମୁଇଁ ପହଲା ଆଇଥିଲି ଏଇଟା।
ତ ନିଶ୍ଚିତ ଭାବେ ତ ଖୁସି ଲାଗିଥିବା।
ହେଥିର୍ ଲାଗି ବହୁତ ବଢ଼ିଆ ଲାଗଲା। ଦୁଇ ନମ୍ବର ଥର ହେଲା, ଆଉ ବି ବଢ଼ିଆ ଲାଗଲା।
ହଁ, ଆଉ ଭଲ ଲାଗ୍ବା। ଆମେ ବାଟ ଘାଟ ଦେଖିଲୁ ନ, ତ ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆର୍ ଗୋଟେ ଭାଇ ନିକେ ଯିମା, ସେ ଅନୁଗୁଳନୁ ଆସିଛନ୍, ଜ୍ୟୋତିରଞ୍ଜନ।
ହଁ ଭାଇ।
କହ, କେମିତି ଥିଲା ଆଜିର ଦିନଟା?
ଆଜି ଭଲ ଥିଲା ଭାଇ। ଆଉ ଆଜି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିକିନା ମୁଁ ବହୁତ ଗର୍ବ ଅନୁଭବ କରୁଛି। ବାକି ତକ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଯୋଉ ମାଙ୍କର ଯୋଉ ଦର୍ଶନ ଅଛି, ପିକନିକ ସ୍ପଟ ଅଛି, ଚିପିଲିମା, ଚିପିଲିମାର ଯୋଉ ଘଣ୍ଟେଶ୍ୱରୀ ଭଲ ଲାଗିଲା ବହୁତ ଭଲ।
ହଁ, ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିକି ଭଲ ଲାଗିଲା? ଆଉ ଏଠାର ଯେଉଁ ମାନେ ପରିବେଶଟା କେମିତି ଅଛି?
ବଢିଆ ଅଛି।
ବହୁତ ବଢିଆ ଅଛି, ମନକୁ ମୋହିଲା ନା?
ବହୁତ ଭଲ। ହଁ, ପାର୍କ ହଉ।
ଆଉ ସମୟ ପାଇଲେ ପୁଣି ଆସିବା?
ନିଶ୍ଚିତ।
ନିଶ୍ଚିତ ଭାବରେ ଆସିବା।
ନିଶ୍ଚିତ ଭାଇ।
ତ ପୁଣି ଆମେ ଯିବା ଏବେ ବିନୋଦ ଭାଇ ପାଖକୁ, ସେ କିଛି କହିବେ। ହଁ, ତ ସେ ଏବେ ବର୍ତ୍ତମାନ ହୁଏତ ଫରେଷ୍ଟ ଗାର୍ଡରେ ସେ ଏବେ ଚାକିରି କରୁଛନ୍ତି, କିନ୍ତୁ ସମୟ ବାହାର କରିକି ଆମ ସହିତ ସେ ଏବେ ଚିପଲିମା ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରି ଆସିଥିଲେ। ତ ତାଙ୍କର ବି ମନ୍ତବ୍ୟ ନେବା। ତ ବିନୋଦ ଭାଇ, କିଛି କୁହନ୍ତୁ, ଆଜିର ଦିନଟା କିଭଳି ଗଲା?
ଆଜି ଦିନଟା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ସେଠିକାର ପରିବେଶ ମୋତେ ବହୁତ ଭଲ ଲାଗିଲା। ଯେହେତୁ ମୁଁ ପଶ୍ଚିମ ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ଆସିଥିବାରୁ ପଢ଼ିବାର ଲାଗି, କିନ୍ତୁ କେବେ ଆସିନାହିଁ ଘଣ୍ଟେଶ୍ୱରୀ କି, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ସମୟ ପାଇଲେ ପୁଣି ଆମେ ଆସିବା ନା ନାଇଁ?
ଆସିବା, ନିହାତି ଆସିବା। ମୋର ବହୁତ ଇଚ୍ଛୁକ ଅଛି ମୁଁ ସେକେଣ୍ଡ ବାର ନିହାତି ଆସିବି ବୋଲି।
ନିହାତି ଆସିବା ନା? ଆଜ୍ଞା।
ସାଙ୍ଗମାନଙ୍କ ସହିତ ଆସିକି ମୋତେ ବହୁତ ଭଲ ଲାଗିଲା।
ଅନେକ ଦିନର ଆମର ପରୀକ୍ଷା ପରେ ଆଜି ଯେଉଁ ସମୟଟା ମିଳିଲା, ତାକୁ ଏତେ ଖୁସିରେ ମାନେ ସ୍ପେଣ୍ଡ କରିକି କେମିତି ଲାଗୁଛି?
ଏଇ ମୋତେ ବହୁତ ଭଲ ଲାଗୁଛି।
ପରିବେଶ କେମିତି ଥିଲା ପ୍ରଥମେ କୁହନ୍ତୁ।
ପରିବେଶ ବହୁତ ଭଲ, କିନ୍ତୁ ସେଠିକାର ନିୟମ କାନୁନ ସବୁ ସେ ମାନୁଛନ୍ତି।
ଆମର ଏ ପଶ୍ଚିମ ଓଡ଼ିଶାର, ଶୁଣନ୍ତୁ, ଆମର ଏ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ମାନେ କେମିତି ଲାଗିଲା?
ପଶ୍ଚିମ ଓଡ଼ିଶାର ବହୁତ ଭଲ, କଥାବାର୍ତ୍ତା ଭଲ, ଚାଲିଚଳଣି ଭଲ, ତାଙ୍କ ସଂସ୍କୃତି ବି ବହୁତ ଭଲ ଲାଗିଲା ମୋତେ। ଯେହେତୁ ମୁଇଁ ଅନୁଗୁଳରୁ ଆସିକି ସମ୍ବଲପୁରରେ ଗୋଟେ ମାନେ ଅଛି, ସେମାନଙ୍କ ସହିତ ମିଶିବା, କଥାବାର୍ତ୍ତା କରିବା ବହୁତ ଭଲ ଲାଗୁଛି। ତାଙ୍କ ଭାଷା ମୋତେ ବହୁତ ଭଲ ଲାଗୁଛି।
ଆଜ୍ଞା, ଧନ୍ୟବାଦ। ତ ନିଶ୍ଚିତ ଭାବରେ ପୁଣି ଆମେ ଆସିବା ସମୟ ପାଇଲେ, ଆଉ ମା ଘଣ୍ଟେଶ୍ୱରୀଙ୍କୁ ପୁଣି ଦର୍ଶନ କରିବା।
ନିହାତି ଆସିବା।
ତ ଆମେ ହୁଏତ ବେଶୀ ପରିମାଣରେ ଏଇ ସମ୍ବଲପୁର ଏରିଆର ପିଲାମାନେ ଅଛୁ, ତ କିନ୍ତୁ ଆମେ ବି ଏହା ପ୍ରଥମ ଥର ପାଇଁ ଆସିଥିଲୁ। ପୁଣି ଯିବା ଶ୍ରେୟା ଯାଜ୍ଞସେନୀ, ସେ ହୁଏତ ବରଗଡ଼ ଡିଷ୍ଟ୍ରିକ୍ଟର, କିନ୍ତୁ ସେ ବି ପ୍ରଥମେ ବୋଧେ ଦେଖିଥିଲେ। କୁହନ୍ତୁ, କେମିତି ଥିଲା ଆଜିର ଦିନଟା?
ବହୁତ ଭଲ, ବହୁତ ଭଲ, ବହୁତ ଭଲ। ସାଙ୍ଗମାନଙ୍କ ସହିତ ବିନା।
ଶ୍ରେୟା।
ଗୋଟେ ଭଲ ନା ହୁଏ, ତୁମେ ନା ଆବାର ଫଟୋ ଦେଖ।
ଆସୁଛେ। କହ।
ତୁମେ ଜାଣି ଆମର ଓପିନିଅନ ନା ଦିଅ।
କହ, କହ, କହ।
ବହୁତ ଭଲ।
ଶ୍ରେୟା, କହ।
ଆଜି ଫାର୍ଷ୍ଟ ଟାଇମ୍ ଘଣ୍ଟେଶ୍ୱରୀ ଦେଖିଲି ତ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ପୁଣି ସେକେଣ୍ଡ ଟାଇମ୍ ଦେଖିକି ବହୁତ।
ସମୟ ପାଇଲେ ଫେର ହେବ କି ନି?
ହଁ, ଜରୁର।
ହଁ ଭାଇ, ସମୟ ପାଇଲେ ତ ସିଓର ଆମେ ଆସିବୁ। ମୁଁ ଭାବିନଥିଲି କି, ମାନେ ଭାବୁଥିଲି ଗୋଟେ ଜଙ୍ଗଲ
ଅମେୟ ଭାଇଙ୍କର ମନ୍ତବ୍ୟ।
ଆମେ ତୁମେ ଏଇଟା ଖାଲି
ଟାଇପର ହେଇଥିବ, କିନ୍ତୁ
ହଁ,
ଦେବ ପୋଷ୍ଟ କରବ କି ଖାଲି ଏଇଟା ଭାଷଣ କରୁଛ?
ଆଜି ମାନେ ଯାହା ଦେଖିଲି ସେଇଟା ଆଶ୍ଚର୍ଯ୍ୟ ବହୁତ ଲାଗିଲା।
ପୁରା ଷ୍ଟାଟସ୍ ଦେମି ନି ଆସିବାର ଯେହେତୁ।
ଆମେ ଖାଲି ନାଁ ଶୁଣିଥିଲୁ କି ଘଣ୍ଟେଶ୍ୱରୀ କୋଉଠି ଗୋଟେ ଅଛି, ବଟ୍ ଆଜି ପୁରା ରିଏଲରେ ଦେଖିଲୁ, ବହୁତ ଭଲ ଲାଗିଲା।
ହଁ, ନେକ୍ସଟ ଟାଇମ୍ ଆସିବା।
ନେକ୍ସଟ ଟାଇମ୍ କଣ ବାର ବାର ଆସିବାକୁ ଇଚ୍ଛା ହଉଛି, ଆମେ ଆସିବୁ ସିଓର ଆଉ ଥରେ।
ଆସିବ ତ?
ଆଉ ତମର ଓପିନିଅନ ତୁମେ କୁହ।
କହିଲି ନା, ପହିଲା କହିଛେ। ତାପରେ ଯିବା ସୁମନ ଭାଇ ପାଖକୁ। ଭାଇ,
ବହୁତ ଭଲ ଲାଗିଲା ଘଣ୍ଟେଶ୍ୱରୀକୁ ଆସି।
ହଁ, ଆମର ଓପିନିଅନ।
ଦାଦାଙ୍କ ସହିତ ଅଟୋରେ ଆମେ ଆସିଥିଲୁ, ତ ବହୁତ ବଢିଆ ସେ ଡ୍ରାଇଭିଂ ମଧ୍ୟ କରିଛନ୍ତି।
ତାଙ୍କର ବ୍ଲଗ।
ଗାଡ଼ି ଚଲାଉଛନ୍ତି।